ଲଘୁଚାପ ପୂର୍ବରୁ 2 ଦିନ ପ୍ରବଳ ବର୍ଷା ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ଆଜି ଓ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଉତ୍ତର ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 15 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ତେବେ ଲଘୁଚାପ ପୂର୍ବରୁ 2 ଦିନ ପ୍ରବଳ ବର୍ଷା ନେଇ ଯାହା ବର୍ତ୍ତମାନ ସମୟରେ ସତର୍କ ସୂଚନା ଦିଆଯାଇଛି, ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷିବ। ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳିରେ ଆଜି ଆଉ ଆସନ୍ତାକାଲି ପାଇଁ ଯଦି ଦେଖିବା, ତାହେଲେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଆଉ ଆସନ୍ତାକାଲି ପାଇଁ, ଅର୍ଥାତ୍ ଲଘୁଚାପ 15 ତାରିଖରୁ ହେବ, ଯାହାକି 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ସମୟରେ ଯାହାକି ଲଘୁଚାପ ପୂର୍ବରୁ କିନ୍ତୁ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାରେ, ଯାହାକି 20ଟି ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଯେ ଏଠାରେ ପ୍ରବଳ ବର୍ଷା ହୋଇପାରେ। ବର୍ତ୍ତମାନ ସମୟରେ ଲଘୁଚାପ ଆଗକୁ ଆସିବ, କିନ୍ତୁ ଲଘୁଚାପ ପୂର୍ବରୁ ହିଁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଆଜି ଆଉ ଆସନ୍ତାକାଲି, ଅର୍ଥାତ୍ 2 ଦିନ ଯଦି ଆମେ ଦେଖିବା ତାହେଲେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖିଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ସେଇ ତଥ୍ୟ ରଖିବାକୁ ଚାହିଁବୁ, ଯାହାକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏହାକୁ ଆମେ ଦେଖିପାରୁଛନ୍ତି ଆପଣ ଯେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଯେଉଁ ୟେଲୋ ୱାର୍ଣ୍ଣିଂ 20ଟି ଜିଲ୍ଲା ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ସୂଚନା ଦେବୁ। ତ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଥିଲୁ, ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ତାର ଚିତ୍ର, ଇଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଇ ରଖୁଛୁ ଯେ ଇଏ ହେଉଛି ୟେଲୋ ୱାର୍ଣ୍ଣିଂ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଆଉ ଏହା ହେଉଛି ତାର ଚିତ୍ର। ତ ବର୍ତ୍ତମାନ ସମୟରେ କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଇଭଳି ଭାବରେ କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ। ତ ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏଇ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ 20ଟି ଜିଲ୍ଲାକୁ ଆଜି ପାଇଁ ଯାହା ସତର୍କ ସୂଚନା ଜାରି କରାଯାଇଛି। ବା ବର୍ତ୍ତମାନ ସମୟରେ ଇଏ ହେଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣ ଦେଖିପାରୁଥିବେ ଝାରସୁଗୁଡ଼ା। ଆଉ ଗୋଟିଏ ଜିନିଷ ଦେଖନ୍ତୁ ଯେ ଏଠି ଯେଉଁ ଯେଉଁ ଅଞ୍ଚଳରେ ପ୍ରବଳ ବର୍ଷା ହେବ, ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପବନର ହାଲକା ଝଟକା ଯଦିଓ ରହିବ, କିନ୍ତୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏଠି ଆଜି ପାଇଁ ଯଦି ଦେଖିବା ତାହେଲେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଠିକ୍ ସେଇଭଳି ଯେହେତୁ 2 ଦିନ ପର୍ଯ୍ୟନ୍ତ ଏହି ସତର୍କ ସୂଚନା ଜାରି କରାହେଇଛି, ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଇଏ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ 20ଟି ଜିଲ୍ଲାକୁ ନେଇକି ରହିଛି, ଅର୍ଥାତ୍ 14 ତାରିଖ ଦିନ କେଉଁ କେଉଁ ଜିଲ୍ଲା ନା ସେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେଇଭଳି ଯାଜପୁର, ମୁଁ ଆପଣଙ୍କୁ ଟିକେ ବିସ୍ତୃତ ଭାବରେ ଦେଖିବାକୁ ଚାହିଁବି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ଏଠି ପ୍ରବଳ ବର୍ଷା ହେବ। ତ ବର୍ତ୍ତମାନ ସମୟରେ ଆଗକୁ ଲଘୁଚାପ ଆସୁଛି, 15 ତାରିଖରୁ ଲଘୁଚାପ ହେବ, କିନ୍ତୁ ଲଘୁଚାପ ପୂର୍ବରୁ ଯଦି ଆମେ ଦେଖିବା ଏଠି ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 20ଟି ଜିଲ୍ଲାକୁ, ଏଠି ପ୍ରବଳ ବର୍ଷା ହେବା ନେଇ। ଅର୍ଥାତ୍ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଲଘୁଚାପକୁ ନେଇକି ମଧ୍ୟ ଲଘୁଚାପ ଜନିତ ବର୍ଷା ରହିଛି, ଯାହାକି 15ରୁ 21 ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ, କିନ୍ତୁ ଲଘୁଚାପ ପୂର୍ବରୁ 2 ଦିନ ଧରି ବର୍ଷା ରହିବ, ଯାହା ପାଣିପାଗ ବିଭାଗ ଏନେଇ ଆକଳନ କରିଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ 20ଟି ଜିଲ୍ଲାର ଯାହା ତଥ୍ୟ ଦେଉଥିଲୁ ଯେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ତେବେ ଏହାରି ଭିତରେ ଆମେ ଯାହା ସୂଚନା ଦେଉଥିଲୁ। ଆଗକୁ ଯେହେତୁ ଲଘୁଚାପ ରହିଛି, କିନ୍ତୁ ଲଘୁଚାପ ପୂର୍ବରୁ ଏଇ 2 ଦିନ ବର୍ଷିବ, ଅର୍ଥାତ୍ ଗୋଟେ ଲଗାତାର ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିବ ପାଖାପାଖି 20ଟି ଜିଲ୍ଲାରେ। ତ ଲଗାତାର ବର୍ଷା ଆଉ ତାପରେ ଲଘୁଚାପ, ଲଘୁଚାପର ପ୍ରଭାବ ବି ଏଠି ଦେଖିବାକୁ ମିଳିବ। ତ ବର୍ତ୍ତମାନ ସମୟରେ ଏ ନେଇକି ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଯାହା ଆମେ ଆପଣଙ୍କ ସାମ୍ନାରେ ଏ ନେଇକି ବିସ୍ତୃତ ତଥ୍ୟ ରଖୁଥିଲୁ। କେଉଁ କେଉଁ ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଉଥିଲୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।